ଖୋର୍ଦ୍ଧା ସହରର TLC road, BDA colony, କଲ୍ୟାଣ ମଣ୍ଡପ ରୋଡରେ ଥିବା ଏକ ଖୋଲା ଟ୍ରାନ୍ସଫର୍ମରରେ ଅଗ୍ନିକାଣ୍ଡ ଘଟି କେବୁଲ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଉଭୟ ଦମକଳ ବିଭାଗ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ଅଗ୍ନିକାଣ୍ଡକୁ ଆୟତ୍ତ କରି ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛନ୍ତି। ବର୍ତ୍ତମାନ ତାପମାତ୍ରା 37 ଡିଗ୍ରୀ ଉର୍ଦ୍ଧ୍ୱ ଥିବାବେଳେ ପ୍ରାୟ 45 ଡିଗ୍ରୀ ତାପମାତ୍ରା ଅନୁଭୂତ ହେଉଛି। ପ୍ରାୟତଃ ଅପରାହ୍ନରେ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ବିଦ୍ୟୁତ ବିଭାଗର ଟ୍ରାନ୍ସଫର୍ମର ଉପରେ ଅଧିକ ଲୋଡ୍ ରହୁଛି। ବିଡିଏ କଲୋନୀ କଲ୍ୟାଣ ମଣ୍ଡପ ରାସ୍ତାରେ ଥିବା ଏକ ଖୋଲା ଟ୍ରାନ୍ସଫର୍ମର ସଂଯୋଗ ହୋଇଥିବା କେବଳ ହୁତୁହୁତୁ ହୋଇ ଜଳି ଉଠିଥିଲା କେବୁଲଗୁଡ଼ିକ। ତେବେ ଅଗ୍ନିକାଣ୍ଡର କାରଣକୁ ନେଇ ବିଭିନ୍ନ ମତ ପ୍ରକାଶ ପାଇଛି। ଏହି ଖୋଲା ଟ୍ରାନ୍ସଫର୍ମର ତଳେ କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ପୌର ପରିଷଦ ଏହି ଅଳିଆ ଆବର୍ଜନା ପରିଚାଳନା କରିବାରେ ଅବହେଳା ପ୍ରଦର୍ଶନ କରୁଛି। କେହି ଅଳିଆ ଗଦାରେ ନିଆଁ ଲଗାଇ ଦେବାରୁ ତଳୁ ଉପରକୁ ଜଳିଯାଇଛି ବୋଲି ବିଦ୍ୟୁତ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ମତରେ ଓଭରଲୋଡ ଯୋଗୁଁ କେବୁଲ ଜଳି ଯାଇଥିଲା। ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ଏହି ଟ୍ରାନ୍ସଫର୍ମରକୁ ଏପର୍ଯ୍ୟନ୍ତ ଆବଦ୍ଧ କରାଯାଇ ନାହିଁ। ଏହି ଟ୍ରାନ୍ସଫର୍ମର ଚାରିପଟେ ଜନବସତି, ବ୍ୟାଙ୍କ ସହ ଅନ୍ୟ ପ୍ରତିଷ୍ଠାନ ରହିଛି। ଲୋକମାନେ ଘରର ଅଳିଆ ଆବର୍ଜନା, ଭାଙ୍ଗିଥିବା ଗଛ, ଅନ୍ୟ ଘର ଭଙ୍ଗା ସାମଗ୍ରୀ ସବୁ ଜମା କରି ଅଳିଆ ଆବର୍ଜନା ପାହାଡ଼ ସୃଷ୍ଟି କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହରକୁ ଆବର୍ଜନା ମୁକ୍ତ କରିବା ପାଇଁ ପୌର ପରିଷଦ ସ୍ଲୋଗାନ ଦେଉଥିବା ବେଳେ ମୁଖ୍ୟ ରାସ୍ତା ଉପରେ ଜମା ହୋଇଥିବା ଏହି ଆବର୍ଜନା ପାହାଡ଼ ପ୍ରତି ପୌର ପରିଷଦ ଜମା ବି ଦୃଷ୍ଟି ଦେଉନାହାନ୍ତି। ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରାନ୍ସଫର୍ମର କେବଳ ଅଗ୍ନିକାଣ୍ଡ ଆୟତ୍ତ କରି ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଥିଲେ। ବିଦ୍ୟୁତ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ପ୍ରାୟ 3 ଘଣ୍ଟା ପରେ ବିଦ୍ୟୁତ ସଂଯୋଗ କରିଥିବା ଜଣାପଡ଼ିଛି। ପୂର୍ବରୁ ଏଭଳି ଏକ ଅଭାବନୀୟ ଘଟଣା ନବୀନବାଗ ଅଞ୍ଚଳରେ ଘଟି ଅଗ୍ନିକାଣ୍ଡରେ ଏପରି ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟୁତ ବିଭାଗ ପୌର ପରିଷଦ ସହିତ ପରସ୍ପର ସମନ୍ୱୟ ରଖିବା ସହ ଲୋକମାନଙ୍କୁ ସଚେତନ କଲେ ଏଭଳି ଦୁର୍ଘଟଣା ରୋକାଯାଇପାରିବ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।